ତମେ କୋଉଠି ଦେଖିଛ? ନନ୍ଦନକାନନରେ। ତମେ କୋଉଠି ଦେଖିଛ? ଦିନେ ଜଙ୍ଗଲରେ ସିଂହଟିଏ ମୂଷା ସହିତ ସଙ୍ଗାତ ବସିଲା। ହେଲା, ମୂଷା ତ ଛୋଟିଆଟି। ମୂଷା କେଡ଼ିକିଟା? ମୂଷା କେଡ଼ିକିଟି? ଛୋଟିଆଟି। ସିଂହ କେଡ଼େ ବଡ଼? ବଡ଼ଟେ। ସିଂହ କେଡ଼େ ବଡ଼? ବଡ଼ଟେ। ମୂଷା ସିଂହକୁ ଡରି ଡରିକି ତା ସହିତ ମିତ ବସିଥିଲା। ମୂଷା ସିଂହକୁ ଡରି ଡରିକି ମିତ ବସିଥିଲା। ଦିନେ ସିଂହ ତାକୁ ପଚାରିଲା। ସିଂହ ତାକୁ ପଚାରିଲା। ସିଂହ କଣ ପଚାରିଲା? ସିଂହ ପଚାରିଲା।
ସିଂହ ତାକୁ କାହିଁ ପଚାରିବ? ସିଂହ ଯାହାଟା ପଚାରିବ, ସେ ସିଂହ ଆଗେ ଦେଖିଲାଣି, ସେ କଲାଣି ସେଇଆ।
ମୂଷା କଣ କଲା କହିଲ? ମୂଷା ତାର ସିଂହକୁ ଡରେ। ମୂଷା ତାର ସିଂହକୁ ଡରିଯାଏ। ସେ ତାର ଟିକେ ଟିକେ ବାହାରକୁ ଆସେ, ପୁଣି ଟିକେ ଯାଇ ଗାତ ଭିତରେ ପଶିଯାଏ। ସେଠୁ ଦିନେ କଣ ହେଲା, ଏମିତି ତାର ବାରମ୍ବାର ସେ ମୂଷା ବାହାରକୁ ଆସେ, ପୁଣି ଗାତ ଭିତରେ ପଶେ, ପୁଣି ବାହାରକୁ ଆସେ, ପୁଣି ଯାଇ ଗାତ ଭିତରେ ପଶେ। ସିଂହ ଦେଖିଲେ। ସିଂହ ଦେଖିକି ସେଠୁ ମୂଷାକୁ ପଚାରିଲା। ହେଲା, କଣ ପଚାରିଲା ନା, ତମେ ଆସୁଛ ଆଜି ସଙ୍ଗାତ, ତମେ ଆସୁଛ, ପୁଣି ଗାତ ଭିତରେ ପଶିଯାଉଛ, ପୁଣି ଆସୁଛ, ପୁଣି ପଶିଯାଉଛ, ଏମିତି କାହିଁକି କରୁଛ? ସେଠୁ ସିଂହ ମୂଷା ଉତ୍ତର ଦେଲା, ଚାଲାକିରେ ଉତ୍ତର ଦେଲା। ମୂଷା ଚାଲାକି କରିକି ଉତ୍ତର ଦେଲା। ମୂଷା ସିଂହକୁ କଣ କହିଲା? ମୂଷା ସିଂହକୁ କହିଲା, ମୂଷା ସିଂହକୁ କହିଲା, କଣ କହିଲା? ମୂଷା ସିଂହକୁ କହିଲା ଯେ ତୁମେ ଏତେ ବଡ଼, ତୁମେ ଏକାଥରେ ବହୁତ ଖାଇଯାଉଛ, ସେଥିଲାଗି ତୁମ ପେଟ ପୁରି ଯାଉଛି। କିଏ କହିଲା? ମୂଷା କହିଲା। କହିଲା, ମୁଁ ତ ଏଡ଼ିକିଟି, ମୁଁ ଥରେ ଟିକେ ଟିକେ ଅଳ୍ପ ଅଳ୍ପ ଖାଇଲେ ପୁଣି ମତେ ଭୋକ ଲାଗୁଛି। ମୁଁ ଟିକେ ଯାଉଛି, ଅଳ୍ପ ଖାଇଦଉଛି, ପୁଣି ଆସିକି ଗାତ ଭିତରେ ପଶି ଯାଉଛି। ପୁଣି ଯାଉଛି ବୁଲିବାଲି, ପୁଣି ଟିକେ କଣ ଖାଇଦଉଛି, ପୁଣି ଆସିକି ଗାତ ଭିତରେ ପଶି ଯାଉଛି। ମୂଷା ତାହେଲେ ସେଟା ମିଛ କଥା କହିଥିଲା। ପ୍ରକୃତ କଥା ହେଉଛି, ମୂଷା ସିଂହକୁ ଡରି ଡରିକିରି ମିତ ବସିଥିଲା। ହେଲା, ଦିନେ କଣ ହେଇଛି ନା, ଶିକାରୀଟିଏ ଜାଲ ପକେଇଥିଲା। ଶିକାରୀ କଣ କରିଥିଲା? ଜାଲ ପକେଇଥିଲା। ସେଇଥିରେ ଯାଉ ଯାଉ ସିଂହଟିଏ ସେ ଜାଲରେ ଫସିଗଲା। ବୁଝିଲେ?